ମୋ ଝିଅକୁ ହିନ୍ଦୋଳ ବାହାଘର କରିଥିଲି ନୂତନ ପାଟଣା। ମୋ ଝିଅ ରହୁଥିଲେ ତା ଶାଶୁ ହରିକା ପଞ୍ଜାବ ଅମୃତସରରେ। ମୋ ଝିଅକୁ ନିର୍ଯାତନା ଦଉଥିଲେ ସବୁବେଳେ।
ସ୍ୱାମୀ, ଶ୍ୱଶୁର ଆଉ ଶାଶୁ ମିଶି ହତ୍ୟା କଲେ ବୋହୂକୁ। ଏପଟେ ଝିଅକୁ ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ଝିଅର ହତଭାଗିନୀ ମା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାର ସମ୍ମୁଖରେ ମୃତ ଝିଅର ମା। ଏପରି ଏକ ହୃଦୟ ବିଦାରକ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ନବବିବାହିତ ବୋହୂକୁ କିପରି ନିଜ ସ୍ୱାମୀ ଓ ଶାଶୁଙ୍କ ଦ୍ୱାରା ହତ୍ୟା କରାଯାଇଛି। ମୃତ ଝିଅର ମା ନିଜର ହୃଦୟର ବେଦନାକୁ ସହ୍ୟ କରିନପାରି ଗଣମାଧ୍ୟମରେ ଅଭିଯୋଗ କରିବା ସହ ଏସ୍ପିଙ୍କ ନିକଟର ଦ୍ୱାରସ୍ଥ ହୋଇଛନ୍ତି।
ମୋ ଝିଅକୁ ମଙ୍ଗଳବାର।
ମଙ୍ଗଳବାର, ଗତ ମଙ୍ଗଳବାର କେତେ ତାରିଖ?
ମଙ୍ଗଳବାର 6 ତାରିଖ।
6 ତାରିଖ ଦିନ।
ମୋ ଝିଅ 3ଟା ବେଳକୁ ମୋ ସାଙ୍ଗେ କଥା ହେଲା।
ଆଚ୍ଛା, ଏଥିପାଇଁ ଆପଣ କାହାକୁ ଥାନାରେ ଅଭିଯୋଗ କରିଛନ୍ତି?
ତାଳଚେର ଥାନାରେ କଲୁ ଯେ।
ହଁ, କ'ଣ କହିଲେ ତାଳଚେର ଥାନା?
ଏଫଆଇଆର ମନା କଲେ।
କ'ଣ ପାଇଁ ମନା କଲେ?
କହିଲେ ଏଇଟା ହିନ୍ଦୋଳ କେସ୍, ହିନ୍ଦୋଳ ବୁଝିବ। ହିନ୍ଦୋଳ ବାଲା ବି ବୁଝିଲାନି।
ହିନ୍ଦୋଳ ଥାନା ବି ରଖିଲେନି?
ନାଇଁ।
ତାଳଚେର ସଦର ଥାନା ବି ରଖିଲେନି?
ନାଇଁ।
ଆଚ୍ଛା, ଏଥିପାଇଁ ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି ତାଳଚେର ସଦର ଥାନାରେ ମୋର ରହୁ। ମୋ ଝିଅକୁ ନ୍ୟାୟ ମିଳୁ। ମୁଁ ଏଇ ତାଳଚେର ଥାନାରେ, ହିନ୍ଦୋଳ ଥାନାକୁ ଯାଇପାରିବିନି।
ଆପଣଙ୍କ ଝିଅକୁ ଯେଉଁମାନେ ନୃଶଂସ ଭାବେ ହତ୍ୟାକାଣ୍ଡ କରିଛନ୍ତି, ସେମାନଙ୍କ ପାଇଁ କ'ଣ ଦାବି ରଖିବେ ସରକାରଙ୍କୁ?
ତାକୁ ଏ କଠୋରରୁ କଠୋର ଦଣ୍ଡ ଦିଆଯାଉ, ମୋ ଝିଅ ନ୍ୟାୟ ପାଇବ।
ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ ଲୋକଲୋଚନକୁ ଆଣିବା ସହ ଝିଅର ନ୍ୟାୟ ପାଇଁ ଦାବି କରିଛନ୍ତି ହତଭାଗିନୀ ମା। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ବିହାରୀପୁର ଗାଁର ରାମଚନ୍ଦ୍ର ଭୂତିଆ ଓ ପାଟରାଣୀ ଭୂତିଆଙ୍କ ଏକମାତ୍ର ଅଳିଅଳି କନ୍ୟା ଅଭିଜିତା ଭୂତିଆ ଓରଫ ରେଶମା। ଗୋଟିଏ ବୋଲି ଝିଅକୁ ହିନ୍ଦୋଳ ସ୍ଥିତ ନୂତନ ପାଟଣା ଗାଁର ତାପସ ରଞ୍ଜନ ପାଇକଙ୍କୁ ଗତ 25 ଜୁନ୍ 2019 ତାରିଖରେ ବିବାହ କରାଇଥିଲେ। ଜ୍ୱାଇଁ ତାଙ୍କର ପଞ୍ଜାବ ଅମୃତସରରେ ଏୟାରଫୋର୍ସରେ କପଲ ଡିଭିଜନରେ କାମ କରନ୍ତି ବୋଲି ଖୁସି ହୋଇ ବିବାହ କରାଇଥିଲେ। କିନ୍ତୁ ବିବାହର ଏକ ବର୍ଷ ପରେ ଝିଅକୁ ତାଙ୍କର ଯୌତୁକ ନିର୍ଯାତନା ଦେବା ସହ ଗତ ସୋମବାର ରାତିରେ ନିର୍ମମ ଭାବେ ଅଭିଜିତା ଓରଫ ରେଶମାଙ୍କୁ ହତ୍ୟା କରାଯାଇଛି ବୋଲି ଗଣମାଧ୍ୟମରେ ଜଣାଇବା ସହ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ଭଉଣୀର ସ୍ୱାମୀ ଏବଂ ତା ଶାଶୁ, ଯେହେତୁ ମୋ ଭଉଣୀ ଗୋଟିଏ ବୋଲି ଝିଅ ଥିଲା ମୋ ଉପର, ତେଣୁକରି ତାକୁ ଗୋଟେ ଏୟାରଫୋର୍ସର ଗୋଟେ ଭଲ ପିଲା ଭାବିକି ଆମେ ତାକୁ ବିବାହ ଦେଇଥିଲୁ କି ଯାଇକି ସାରା ଜୀବନ ତାକୁ ସୁଖରେ ରଖିବ। କିନ୍ତୁ ଗତ ଦେଢ଼ ବର୍ଷ ପରେ ଆଉ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ହତ୍ୟାର କାରଣ ଯୌତୁକ ନିର୍ଯାତନା। ଯେହେତୁ ବିବାହ ବେଳେ ସେ କହିଥିଲେ, ନାଇଁ, କିଛି ଦରକାର ନାହିଁ, ଆମକୁ କିଛି ବି ଦରକାର ନାହିଁ। କିନ୍ତୁ ବାରମ୍ବାର ଗତ ଜାନୁଆରୀ ଠାରୁ ଯେହେତୁ ଶାଶୁ ଏବଂ ସ୍ୱାମୀ ବାରମ୍ବାର ମିଶିକି ନିର୍ଯାତନା ଦେଇଛନ୍ତି, ଆମକୁ 10 ଲକ୍ଷ ଦିଅନ୍ତୁ, ଏଇଟା ଦିଅନ୍ତୁ, ସୁନା ଗହଣା ଦିଅନ୍ତୁ, ତୁମର ଗରିବ ଘର। ତ ବାହାଘର ବେଳେ ଅଲଗା କଥା ଆଉ ଏବେ ଅଲଗା କଥା। ଆଉ ଗତ 6 ତାରିଖ ଖାସ କରି ଅନେକ ଥର ଭଉଣୀ ଅପା ପାଖକୁ କହିଛି କି
ଏ ଯେଉଁ ନିର୍ଯାତନାଟା ଦଉଥିଲେ, କେତେ ସମୟ ହେଇଗଲାଣି, କେତେ ଦିନ ହେଲାଣି ଦଉଥିଲେ?
ଗତ ଜାନୁଆରୀ ମାସରୁ ଆରମ୍ଭ ହୋଇଯାଇଛି ଏ ପ୍ରକାର। ଆମେ ଯେହେତୁ ନୂତନ ବିବାହ ହେଇଛି, ଆମେ ଭାବିଲୁ କି ଆଜ୍ଞା, ବାହାଘର ଦେଢ଼ ବର୍ଷ ହବ, ଦେଢ଼ ବର୍ଷ।
ବାହାଘର କେତେ ମାସ ପରେ ନିର୍ଯାତନା ଆରମ୍ଭ ହେଲା?
ଗୋଟେ ବର୍ଷ 2 ମାସ ପରଠୁ, ଜାନୁଆରୀଠୁ। ଯେହେତୁ ଶାଶୁ ପଳେଇଛନ୍ତି, ଶାଶୁ ଏବଂ ପୁଅ ମିଶିକି ବହୁତ ଭାବରେ ନିର୍ଯାତନାର ଆମାଉଣ୍ଟଟା ବହୁତ ବଢ଼େଇ ଦେଇଛନ୍ତି ଆଉ ନୃଶଂସ ଭାବରେ ଅତ୍ୟାଚାର କରୁଛନ୍ତି। ଏବଂ ପରିଶେଷରେ ଗତ ମଙ୍ଗଳବାର ଦିନ 6 ତାରିଖ 3ଟାରେ ଶେଷ ଥର ପାଇଁ ମୋ ଅପା ସହିତ ମୋ ଭଉଣୀ କଥା ହେଇଥିଲା। ବହୁତ କାକୁତି ମିନତି ହେଉଥିଲା କି ମୋତେ ନେଇଯାଅ ମା, ମୋତେ ନେଇଯାଅ, ଏଠି ମୋତେ ମାରିଦେବେ, ମୋତେ ମାରିଦେବେ। ତାର କିଛି ସମୟ ପରେ ହିଁ ଦୁଃଖଦ ଖବର ଶୁଣିଲୁ 3:30 ପୂର୍ବରୁ। ଅଲଗା ସେ ପୁଣି ନିଜେ ପିଲା କିମ୍ବା ତା ମା କେହି ଫୋନ୍ କରିନା, ଯେହେତୁ ସେମାନେ ହତ୍ୟା କରିଛନ୍ତି ତଣ୍ଟି ଚିପି ଦେଇକି ତକିଆରେ କି ଯାହା ବି ହେଉ। ଆଉ ମୋ ଭଉଣୀଟି ପରିସ୍ରା କରିଦେଇଥିଲା।
ମୃତ୍ୟୁ ହେଲା ବୋଲି ଆପଣଙ୍କୁ ସୂଚନା କିଏ ଦେଲା?
ସେ ଆଉ ଗୋଟିଏ ଝିଅ ଏଠି ଅନୁଗୁଳର ଗୋଟେ ନୂଆ ସାହି ବୋଲି ଜାଗା ଅଛି, ସେଠିକାର ଗୋଟେ ଝିଅ ଅଛି, ସେ ପିଙ୍କି ବୋଲି ତା ନାଁ। ସେ ସୂଚନା ଦେଲା ତତ୍କ୍ଷଣାତ୍, ତେଣୁକରି ଆପଣଙ୍କ ଝିଅ ମୃତ, ହତ୍ୟା କରିଦିଆହେଇଛି ତାକୁ।
କ'ଣ ଚାହୁଁଛନ୍ତି ଏବେ?
ଏବେ ଯାହା ଘଟି ଯାଇଛି ଆମେ ସେଇଟା କେବେ କରିପାରିବାନି, କିନ୍ତୁ ଏମିତି ଏବେ ଦାବି ସେ ଦୋଷୀ ମା ଏବଂ ପୁଅକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଯେମିତିକି ଏ ଉଦାହରଣ ହଉ।
ଏବେ ଆପଣଙ୍କର ଦାବି କ'ଣ ରହିବ, କ'ଣ ଚାହୁଁଛନ୍ତି?
ଏବଂ ଅନ୍ୟ କୌଣସି ଭଉଣୀମାନଙ୍କୁ ସେମାନେ ଆଉ ନିର୍ଯାତନା ଦେଇକି ଏମିତି ହତ୍ୟା ନ କରିପାରନ୍ତୁ।
ଏ ନେଇ ଆପଣ ପ୍ରଶାସନ କାହାକୁ ଜଣେଇଛନ୍ତି?
ଏ ନେଇ ଆମେ ପ୍ରଥମେ ଯାଇଥିଲୁ ତାଳଚେର ପ୍ରଶାସନକୁ, ସେଠି ଆମକୁ ଫେରାଇ ଦେଲେ।
ତାଳଚେର ପୋଲିସ?
ଆଜ୍ଞା, ତାଳଚେର ସଦର।
କ'ଣ କହିଲେ?
କହିଲେ ଏଇଟା ଆମ ଜୁରିସଡିକ୍ସନ ନୁହେଁ, this is not under our jurisdiction, you have to move to the Hindol police station. So whenever we moved to Hindol police station, they said that the crime is committed at Amritsar, so you have to go Amritsar. आपको अमृतसर जाना चाहिए, ଯେ ଆପଣ ଜାଣନ୍ତୁ। ତେଣୁକରି ଆମକୁ ଏଠି ଗୋଟେ ହଇରାଣରେ ପଡ଼ୁଛୁ। ଆମକୁ ବାରମ୍ବାର ଆରକ୍ଷୀ ଅଧୀକ୍ଷକ କିମ୍ବା କୌଣସି ମାନେ ଆମକୁ ସାହାଯ୍ୟ କରିବା ବଦଳରେ ଆମକୁ ହନ୍ତସନ୍ତ କରୁଛନ୍ତି। ତେଣୁକରି ମୁଁ ଏମିତି ବିନୀତ ପ୍ରାର୍ଥନା କରୁଛି, ଏମିତି ଆମର ଡେମୋକ୍ରାସିରେ ଦୟାକରି ଲୋକମାନଙ୍କ ଉପରୁ ଆସ୍ଥା ଉଠିଯିବ, ତେଣୁକରି ଆମକୁ ସହଯୋଗ କରନ୍ତୁ ଏବଂ ଦୋଷୀକୁ ନ୍ୟାୟ ଦିଅନ୍ତୁ ଏମିତି ଭାବରେ।
ମୁଁ SP office ଆସିଥିଲି। ମୋ ଭଉଣୀକୁ ଆଜ୍ଞା ଅମୃତସରରେ ଆମ ଜ୍ୱାଇଁ ଯିଏ ସେ ସର୍ଭିସ୍ କରନ୍ତି ଏୟାରଫୋର୍ସରେ, ତ ଆମ ଝିଅକୁ, ତାଙ୍କ ନାଁ ତାପସ ରଞ୍ଜନ ପାଇକ ଆଉ ତାଙ୍କ ଶାଶୁ ହେଉଛନ୍ତି ପୁଷ୍ପଲତା ପାଇକ। ଆମ ଝିଅକୁ 2 ଜଣ ଯାକ ମିଶିକି ଅମୃତସରରେ ମାରିଦେଇଛନ୍ତି। ତାଙ୍କ ଘର ହିନ୍ଦୋଳ ଆଜ୍ଞା, ଆଉ ଆମ ଘର, ଝିଅ ଘର ତାଳଚେର। ଆଉ ଆମେ SP office ଆଜ୍ଞା, ବାହାଘର ହେଇଥିଲା ଗଲା ବର୍ଷ ଜୁନ୍ 25 ତାରିଖ 2019 ମସିହାରେ ହେଇଥିଲା। ଆଉ ଝିଅକୁ ଆଜ୍ଞା ବାରମ୍ବାର ଟର୍ଚର୍ ଚାଲିଛି। ତା ଶାଶୁ ବାରମ୍ବାର ବାରମ୍ବାର ଡାଉରି ପାଇଁ ଟର୍ଚର୍ ଆଜ୍ଞା, ଡାଉରି ପାଇଁ ବାର ବାର ସେ କହୁଥିଲେ ଆମେ ଅଲଗା କେଉଁଠି ମ୍ୟାରେଜ୍ କରିଥିଲେ 10 ଲକ୍ଷ ଆଣିଥାନ୍ତୁ। ଏଥିପାଇଁ ବାରମ୍ବାର କହିଲେ ତୁମର କିଛି ଦେଇନ, ତୋତେ ଆମେ ମାରିଦେବୁ, ଆମ ପୁଅକୁ ଅଲଗା ଜାଗାରେ ବିବାହ କରେଇବୁ ଆଉ ବହୁତ ପଇସା ଆଣିବୁ। ତ ଆମେ SP ଅଫିସକୁ ଆଜ୍ଞା, ଆମର ତାଳଚେର ପୋଲିସ ଷ୍ଟେସନରେ କେସ୍ ଫାଇଲ୍ ହେଲାନି, ସେ ପଠେଇଲେ ହିନ୍ଦୋଳ। କହିଲେ ହିନ୍ଦୋଳରେ ବି ସେ ରିସିଭ୍ କଲେନି ଆଜ୍ଞା। ସେ କହିଲେ ଯେଉଁଠି କ୍ରାଇମ୍ ହେଇଛି ସେଠି ହିଁ FIR ଦିଆଯାଇପାରିବ। ତ ଆମେ ସାର୍ଙ୍କୁ ଜଣେଇବା ପାଇଁ ଆସିଥିଲୁ କି ଆଜ୍ଞା, ଆମର କୌଣସି ଜାଗାରେ କିଛି କେହି ବୁଝୁନାହାନ୍ତି, ଆପଣ ଟିକେ ଆମ କଥା ବୁଝନ୍ତୁ, ଆମ ଝିଅ କେମିତି ଆମ ପାଖକୁ ଆସିବ। ଆଉ ସେମାନେ SP ଆଜ୍ଞା କହିଲେ କି ପୋଷ୍ଟମର୍ଟମ୍ ହେଇସାରିଲା ପରେ ଆମେ କଲ୍ କରିବୁ, ସେଠିକି ପ୍ରେସରାଇଜ୍ କରିବୁ ଯେ ଶୀଘ୍ର କେମିତି ପୋଷ୍ଟମର୍ଟମ୍ କରିକି ଡେଡ଼୍ ବଡ଼ି ଆସୁ। ରିପୋର୍ଟ ଆସିଲା ପରେ ଆଜ୍ଞା ଆମେ ଯାହା ନେକ୍ସଟ ଷ୍ଟେପ୍ ନେବୁ।
ତେବେ ଗୋଟେ ମାର ହୃଦୟର ବେଦନା ଓ ନିଜ ଝିଅକୁ ନ୍ୟାୟ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।